Reporters Today, Odisha's fastest growing web news channel.
ରାଜ୍ୟରେ ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେଉଛି। ବର୍ଷା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ଭଅଣ ବିଲ ଓ ଚାଷ ଜମିରେ ପାଣି ସୁଅରେ ଲହଡ଼ି ଭାଙ୍ଗୁଥିବା ବେଳେ ପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ଏହା ଦେଖି ହିଞ୍ଜିଳିର ଚାଷ ଜମିଙ୍କ ମନରେ ଚଡ଼କ ପଶିଛି।
10,000 ଉର୍ଦ୍ଧ୍ୱରୁ ଅଧିକ ହେବ ସିନା, କିଛି କମ୍ ନାହିଁ। ଆଉ ବର୍ତ୍ତମାନ ଆପଣ ତ ଦେଖିଲେ ପାନବାଡ଼ ଭଳିଆ କେଉଁ ଭଳିଆ ଦୃଶ୍ୟ, ରବି ଫସଲର କେଉଁ ଭଳିଆ ଦୃଶ୍ୟ, ଆଉ ଆମ ଚାଷ ଜମି ତ ଦେଖୁଛନ୍ତି କେଉଁ ଭଳିଆ ସମୁଦ୍ର ଆକାରରେ ପାଣି ମାଡ଼ି ଆସିଛି। ଆଉ ଆମର ଜୟମଙ୍ଗଳ ନାଳ ହେଡ଼ରୁ ସେ ହେଡ଼ ଲାଷ୍ଟ ହେଡ଼ ଯାଇ ଯଦି ସରକାର ତରଫରୁ ଆଜ୍ଞା କ୍ଲିଅର ହେଇଥାନ୍ତା, ପାଣି କିଛିଟା ଅଂଶ କଟିଥାନ୍ତା, ଏତେ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତା।
ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ପ୍ରତି ଗାଁ ଗାଁ ବୁଲି ଲୋକମାନଙ୍କ ସହ ଆଲୋଚନା କରି ଫେରିଛନ୍ତି। ଏଥିସହ ଘଟଣାର ଅନୁଧ୍ୟାନ ପରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଗାଁରେ ଟିକେ ଲୋ ଲେନ୍ ଏରିଆରେ ପାଣି ଭର୍ତ୍ତି ହେଇଯାଇଛି। ଏବେ ଯଦି ତୁରନ୍ତ ପାଣି ଡିସଚାର୍ଜ ହେବ ନାହିଁ ତ ଧାନ ପାଇଁ ଆଉ ଆମର ପରିବା ଚାଷୀ ପାଇଁ ବି ଅସୁବିଧା ହେବାର ଚାନ୍ସେସ୍ ଅଛି। ତ ଆମେ ତ ଆଜି ରିପୋର୍ଟ କଲେକ୍ସନ କରୁଛି, ବଟ୍ ୟାକୁ ନେଇକି ଯେଉଁ ଏବେ ଭିଲେଜର ମାନଙ୍କର ଡିମାଣ୍ଡ ଅଛି କି ଏଇ ଗୋଟେ ନାଳ ତିଆରି, କ୍ୟାନଲ ରିନୋଭେସନ ଆଉ ଡିସଚାର୍ଜ ଗେଟ୍, ତ ୟାକୁ ନେଇକି ଆମେ ଏକ ଲଙ୍ଗ ଟର୍ମ ରିମିଡି ପାଇଁ ଚେଷ୍ଟା କରିବୁ ଏବେ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।